Hi friend, welcome to my channel Food with Babita. ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବିନା ପିଆଜ ରସୁଣର ମସଲା ଖେଚୁଡ଼ି।
ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ବି କ୍ଲିକ୍ କରିଦିଅନ୍ତୁ। ବେଲ୍ ବଟନ୍ ପାଖରେ ଯେଉଁ ଲେଖା ହେଇଛି ଅଲ୍କୁ, ସେ ଅଲ୍କୁ କ୍ଲିକ୍ କରିଦେଲେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପ୍ରସ୍ତୁତ କରିବା ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠି ନେଇଛି ଜିରା, ଅଳେଇଚ, ଲବଙ୍ଗ, ଡାଲଚିନି, ତେଜପତ୍ର, ଅଦା, ମରିଚ, କଞ୍ଚାମରିଚ, ଜାବିତ୍ରୀ, ମୁଗ ଡାଲି, ବିନ୍ସ, ମଟର, ଗାଜର, ନଡ଼ିଆ କୋର, ଧନିଆ ପତ୍ର, ଗାଈ ଘିଅ ଆଉ କସ୍ତୁରୀ ମେଥି।
କସ୍ତୁରୀ ମେଥି, କିସମିସ୍, କାଜୁ ଏସବୁକୁ ନେଇକି ଆମେ ପ୍ରସ୍ତୁତ କରିବା। ମୁଁ ପ୍ରେସର କୁକର୍ରେ ପ୍ରସ୍ତୁତ କରିବି, ତ ପ୍ରେସର କୁକର୍ରେ ହିଁ ମୁଁ ବସେଇଦେଲି। ପ୍ରଥମେ ଆମେ ମୁଗ ଡାଲିକୁ ଫାଷ୍ଟ ଭାଜିଦେବା। 2 ଗିନା ଚାଉଳରେ ମୁଁ ଗୋଟେ ଗିନା ମୁଗ ଡାଲି ନେଇଛି। ଅଳ୍ପ ଟିକେ ଭାଜି ଦେଇକି ଆମେ କାଢ଼ିଦେବା। ଆପଣମାନେ ଦେଖିପାରୁଥିବେ, ଡାଲି ବି ଟିକେ ଭାଜି ହୋଇ ଆସିଲାଣି। ଆମେ ଏହାକୁ ଚୁଛେଇ ଦେବା। ଚୁଛେଇ ଦେଇକି ଅଳ୍ପ କିଛି ଘିଅ, ଗାଈ ଘିଅ ପକାଇ ଦେଇକି କାଜୁ ଆଉ କିସମିସକୁ ଟିକେ ଫ୍ରାଏ କରିଦେବା। ଦେଖିପାରୁଥିବେ ଆପଣମାନେ, କାଜୁ କିସମିସ ବି ଅଳ୍ପ କିଛି କିଛି ଭାଜି ହୋଇ ଆସିଲାଣି। କାଜୁ କିସମିସ କାଢ଼ିଦେବା। କାଢ଼ି ସାରିବା ପରେ ଏହି ଘିଅରେ ହିଁ ଆମେ ଚାଉଳଟିକୁ ଭାଜିଦେବା। ଆମର ଚାଉଳ ବି ଭାଜି ହୋଇ ଆସିଲାଣି, ଟିକେ ବ୍ରାଉନ୍ କଲର୍ ବି ହେଇ ଆସିଲାଣି। ଆମେ ଚାଉଳଟିକୁ ଚୁଛେଇ ଦେବା। ଚୁଛେଇ ଦେଇକି 4ରୁ 5 ଚାମଚ ଦେଶୀ ଘିଅ ପକାଇଦେବା। ପକାଇ ସାରିବା ପରେ ଘିଅ ଗରମ ହୋଇ ଆସିଲେ ସେଥିରେ ଆମେ ଜିରା ପକାଇଦେବା। ଜିରା ବି ଫୁଟି ହୋଇ ଆସିଲାଣି। କଞ୍ଚାମରିଚ, ଅଦା ଆଉ ବାକି ମସଲାମାନଙ୍କୁ ସବୁକୁ ଆଡ଼୍ କରିଦେବା, ଯେପରିକି ତେଜପତ୍ର, ଡାଲଚିନି, ଗୋଲମରିଚ, ଅଳେଇଚ, ଲବଙ୍ଗ, ଜାବିତ୍ରୀ, ଅନାସୀ ଫୁଲ, ମାନେ ଯେତିକି ଆମର ମସଲା ଆଇଟମ୍ ଅଛି ସବୁରୁ ଟିକେ ଟିକେ ଆମେ ପକାଇଦେବା। ଏହାଦ୍ୱାରା ଆମର ଖେଚୁଡ଼ିର ତା'ର ଅଲଗା ଫ୍ଲେଭର୍ ଗୋଟେ ଆସିଥାଏ। ଭାଜି ହୋଇ ଆସିବା ପରେ ସେଥିରେ ଟମାଟୋ 4ଟିକୁ ପକାଇଦେବା। ଅପସନାଲ୍, ଆପଣମାନେ ଚାହିଁଲେ ଟମାଟୋ ପକାଇ ପାରିବେ, ନ ପକାଇଲେ ବି ଚଳିବ। ଆଉ କିଛି ଲୁଣ ପକାଇଦେବା ଟମାଟୋ ସିଝିବା ପାଇଁ। ଟମାଟୋ ବି ଆମର ପ୍ରାୟ ସିଝି ହୋଇ ଆସିଲାଣି। ସେଥିରେ ଆମେ ସବୁ ପନିପରିବାମାନଙ୍କୁ ପକାଇଦେବା, ଯେପରିକି ବିନ୍ସ, ମଟର, ଗାଜର ପକାଇକି ଆମେ ଏହାକୁ ଭଲିକି ଘାଣ୍ଟି ଦେବା। ଏବେ ଆମେ ଏଥିରେ ଗୋଟେ ଚାମଚ ହଳଦୀକୁ ଆଡ଼୍ କରିଦେବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ସାଙ୍ଗ କିମ୍ବା ଫ୍ୟାମିଲିମାନଙ୍କ ସହିତ ମୋ ଚ୍ୟାନେଲଟିକୁ ସେୟାର କରିବା ଭୁଲିବେନି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ ବା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଏବେ ଆମେ ଭଜା ହୋଇଥିବା ଚାଉଳରେ ଡାଲିକୁ ମିଶାଇ ଦେବା ଭଲକି।
ଆପଣମାନେ ଏ ମେଜରମେଣ୍ଟରେ ହିଁ କରିବେ। ମୁଁ ଏଠି ଗୋଟେ ଗିନାରେ ମାପି ଦେଉଛି। ଟୋଟାଲ୍ ଡାଲି ଆଉ ଚାଉଳ ଯେତିକି ହୋଇଛି, ତା'ର 2 ଗୁଣା ଆମେ ପାଣି ଦେବା। ଦେଖିପାରୁଥିବେ, ଏପରି ହିସାବରେ ହିଁ ଆପଣମାନେ ପାଣି ଦେବେ। ଆମର ଭେଜିଟେବଲ୍ ମାନେ ବି ପ୍ରାୟ ଫ୍ରାଏ ହୋଇ ଆସିଲାଣି। ସେଥିରେ ଆମେ ପାଣିକୁ ଏଡ଼୍ କରିଦେବା। ମୁଁ କହିଥିଲି ନା ଯେ ଗିନାକୁ ମାପି କରି, ଏବେ ମୁଁ ସେଥିରେ 2 ଗିନା ଯେତିକି ଚାଉଳ ଥିଲା, ସେତିକି ହିଁ ମୁଁ ଦୁଇଥର କରିକି ପାଣି ଦେଲି। ଏବେ ଆମେ ତା ଉପରେ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇଦେବା। ଏବେ ମୁଁ ଏଥିରେ ଗୋଟେ ଗରମ ମସଲା ଆଡ଼୍ କରିଦେବି। ମୁଁ ଘରେ ହିଁ ଏଇଟା ପ୍ରସ୍ତୁତ କରିଥିଲି। ପ୍ରାୟ ଆମର ପାଣି ବି ଫୁଟି ହୋଇ ଆସିଲାଣି। ସେଥିରେ ଆମେ ଚାଉଳକୁ ଆଡ଼୍ କରିଦେବା। ଆପଣମାନେ ଦେଖିପାରୁଥିବେ, ଚାଉଳକୁ ବି ପକାଇଦେଲି। ଏବେ ଆମେ ତା ଉପରେ ନଡ଼ିଆ କୋରା ପକାଇଦେବା। ଏବେ ଆମେ ତା ଉପରେ ଧନିଆ ପତ୍ର ଆଉ କସ୍ତୁରୀ ମେଥିକୁ ପକାଇଦେବା। ପକାଇ ସାରିବା ପରେ ଏହାକୁ ଟିକେ ଆମେ ଭଲିକି ଘାଣ୍ଟି ଦେବା ଆଉ ପ୍ରେସର କୁକର୍କୁ ଲଗେଇଦେବା। ଏହା ଦୁଇଟା ହୁଇସିଲରେ ହିଁ ସିଝିଯିବ। ଦୁଇଟା ହୁଇସିଲ୍ ବାଜି ସାରିବା ପରେ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଆମର ମସଲା ଖେଚୁଡ଼ି ମସ୍ତ ହେଇଛି, ହେଲ୍ଦି ଖିଚୁଡ଼ି। ଆପଣମାନେ ଏ ରେସିପି ଘରେ ନିଶ୍ଚୟ ଗୋଟେ ଥର ବି ଟ୍ରାଏ କରି ଦେଖିବେ ଆଉ ମୋ ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୋ ରେସିପି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ମୁଁ କେମିତି ଲାଗୁଛି ଆପଣମାନଙ୍କୁ ଟିକେ ଟେଷ୍ଟ କରିକି ଦେଖାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ବି ଦିଶୁଛି, ଖାଇବାକୁ ବି ବହୁତ ଟେଷ୍ଟ ଲାଗୁଛି। ରହିଲି, ନମସ୍କାର।